ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋର୍ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଉ ଆମେ ବାହାରିଲୁନ ଏଇଟା ମନ୍ଦିର ଯିବାର୍ ଲାଗି। ଦେଖ ସାଇକେ, ସାଇ ହାଇ କରିଦେ। ସାଇ ଇହାଦେ ଶୋଇକରି ଉଠିଛେ ତ କାନ୍ଦୁଛେ। ଆମେ ବାହାରୁଛୁ ଏଇଟା ମନ୍ଦିର ଯିବାର୍ ଲାଗି, ମନ୍ଦିର ଦର୍ଶନ କରି ଯିମା, ମହାପ୍ରଭୁ ଦର୍ଶନ। ତାପରେ ଆସିଲେ ରାତିରେ ଫିର୍ ଘାଏ ଯିମା ମନ୍ଦିରକେ। ତ ଇହାଦେ ପହଲା ଯିମୁ ଆମେ ମନ୍ଦିରକେ ଆଉ ଆପଣମାନଙ୍କୁ ଦେଖାମି ଆମର୍ ଗାଁର ମନ୍ଦିର କେନ୍ତା ଦିଶୁଛେ। ତ ଚାଲୁନ୍ ଯିମା ମନ୍ଦିରକେ। ତ ଚାଲୁନ୍ ମନ୍ଦିରରେ ଏକା ଭେଟ ପଡ଼ମା ସମସ୍ତେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ମନ୍ଦିରକେ। ଆଉ ମନ୍ଦିର ବହୁତ ଭିଡ଼ ଥିଲେ ପୁରା। ଆମେ ଭାବିଥିଲୁ ଯେ ସକାଲୁ ଆସିଲେ ସମସ୍ତେ ସରିଥିବେନ, ବେଲେ ଆମେ ସୁସ୍ତା ଗଲେ ଟିକେ 10 ବଜେ ଆଡ଼େ ଗଲେ ଆମେ ଠିକ୍ ଦର୍ଶନ କରି କରି ପଲେଇ ଆସ୍ମୁ ବୋଲି ଭାବିଥିଲୁ। ହେଲେ ଫିର୍ ସେ ଭିଡ଼ରେ ଏକା ପଡ଼ଲୁ। ଦେଖୁନ୍ କେତେ ଭିଡ଼ ପୁରା ଅଛନ୍। ଆଉ କେତେବେଲେ ସରୁନି ଥିଲୁ, ଆରୁ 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 ଭର୍ତ୍ତି ହଉତନ୍ ପଛେ। ଆଉ ମନ୍ଦିର ବାହାର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ କେନ୍ତା ବଢ଼ିଆ ହେଇଛି ମନ୍ଦିର। ଗଲା ବର୍ଷେ ଏକା ଏଟା ପ୍ରତିଷ୍ଠା ହେଇଛେ ବୋଧେ, ବର୍ଷେ ନି ହେବାର୍ ତା। ଆଉ ଇନେ ମଣ୍ଡଳୀଟେ ଅଛେ ସାମ୍ନାରେ, ପହରି ମଣ୍ଡଳୀ। ଆଉ ସିଆଡ଼େ ଅଛେ ହନୁମାନ ମନ୍ଦିର। ଆଉ ବହୁତ ବଢ଼ିଆ ହେଇଛେ ମନ୍ଦିର ଭିତର ବି। ମନ୍ଦିର ଭିତର ତ ମୁଇଁ ଦେଖି। ଆମେ ଏଇଟା ପୂଜା ସାରି କରି ଘରକେ ଆସୁଛୁ। ରାତିରେ ଯିମା ମଜା। ଆମର ଇନେ ହେବା ଆଜି ବୈଠକି। କେନ୍ କେନ୍ ଗାଁ କି? ଲେଣ୍ଡା ଆଉ କୁଡ଼ାପାଲି। କୁଡ଼ାପାଲି, ଲେଣ୍ଡା ଆଉ କୁଡ଼ାପାଲିର ଆଜି ବୈଠକି ହେବା ଆମର ଗାଁ ମନ୍ଦିରରେ। ତ ରାତି ଦେଖି ଯିମା। ଆଉ ଇହାଦେ ତ ଘରକେ ଆସିଲୁ ନା, ଯୋଉ କାଣା କାଣା କର୍ମା ଦେଖମା, ଘରେ କାଣା କାଣା ଚାଲିଛି। ଦେଖ, ଆସିଲୁ ଆମେ ଘରକେ ଆସିଗଲୁ।
ଉପାସୀ ଲୋକ ଦାତା ଦେବା, ଉପାସୀ କଲେ କାହା ନି ଖାଇ।
ନାଇଁ, ନିର୍ଜଳା ଉପାସ ନି ରହ।
ନିର୍ଜଳା ଦାଦା ଖାଇବି ନିର୍ଜଳା ନା।
ତୋର ବାପା ହେନକେ ମୁଇଁ ବିନା ଉପାସରେ ନି ଯେ ବେଲେ ଉଷୁନା ଖାଇକରି ନି ଯା ବୋଲିକରି ଏଇଟା ଖାଇବି, ଖାଇ ଖାଇ କରି କରବି ଆଜି।
ହଁ, ଠିକ କଥା ତ କହୁଛି, ଯେନ୍ କଥା କହୁଛି। କେତେ କାମ ଗାଜର ବେଲେ ନି ଜାଣିନା।
ଭଲ୍ ଗାଜର ଏକା।
ହେନ୍ତା ଗାଜର ଲାଲ ଲାଲ।
ଖାଇକି ଟିକେ ଦେଖ।
ବୋଲେ ଦେଖ।
ହଁ ଦେ, ହଁ ଦେ। ଉପରକେ ଦେଖୁଛି।
ଏ ଆରେ।
ଉପରକେ ନାଇଁ, ହଁ ଦେ।
ଏ ମତେ
ହାଏ ସାଙ୍ଗମାନେ ବୋଲତି। ହାଏ ସାଙ୍ଗମାନେ।
ଏ ବାବୁ।
ଆମେ ଆଜି ବନଉଛୁ ଗାଜର ହାଲୁଆ।
ଏ କିଏ ଦେଖୁଛୁ?
ଆଉ ଗାଜର ହେଇଗଲା ରେଡ଼ି। ଆଉ ଆଜ୍ଞା ଘରକେ ଖାଇବାର୍ ନେଇଦେବି ଦେଖ ଏଇଟା ଗାଜର। ଆଉ ସାଇ ଇନେ ହଉଛି ତାର ପରେ ଖାଇମା ହୁ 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 କରୁଛେ। ଯୋ ଆନବ ଯେ ମତେ ଅଲଗାଟା ଖୁଆଇଦେବ ବୋଲିକରି ଏଇଟା କହୁଛନ୍। ସେ ତାର ଖୁଆଇବ ଦେଖୁଛି ଏଇଟା ହଉଛି। ସାଇଟା ଦେଖୁଛି।
ଓ ବାପା।
ବାପା ବାପା ହୁ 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 ହଉଛି। ଗିନାକେ ପୁରା ଗୋଡ଼ ହାତ ଅଛି। ଚାଲ ଖୁଆଇଦେମି ମୁଇଁ ତୋତେ, ଚାଲ। ମୁଇଁ ତୋତେ ଅଲଗାଟା ଆନମି ଆର୍ ଖୁଆଇଦେମି, ଚାଲ। ଯେ ଜାଣା କରିଥିଲେ ପୁରା ଖାଇବାର୍ ଲାଗି ପୁରା ପଛେନି। ଚାଲ, ତୋତେ କମ୍ ଆନମି ଆର୍ ଖୁଆଇଦେମି, ଚାଲ। ଆନୁଛେ ମୁଇଁ। ଦେଖ, ଆମର ଘରେ ଏକ ନମ୍ବର ପଲେଇ ଯାଉଛେ। ଅର୍ପିତାର ସାଙ୍ଗେ ଲାଗଲେ ଆଉ ଲିପଷ୍ଟିକ୍ ଭାଙ୍ଗି ଦେଇଛେ ଅର୍ପିତାରଟା ଦୁଇ ଫାଲ କରି। ଆମର ଅର୍ପିତା ଏଇନା କାନ୍ଦୁଛେ ଦେଖ। ଅର୍ପିତା କାନ୍ଦୁଛେ ଏଇଟା। ଅର୍ପିତା ଲିପଷ୍ଟିକ୍ ଭାଙ୍ଗିଦେଲା ଆଲୋକ, ମାର ଲାଗିଛନ୍ ଦୁଇ ଜଣ ଆଉ କାନ୍ଦୁଛେ ଏଟା। ତ ବେଲାର କାମ ସବୁ ସାରିକରି ଆମେ ଇହାଦେ ଏଇଟା ବନଉଛୁଁ ପୁରୀ। ମୁଇଁ ଏଇଟା ପୁରୀ ଛାନୁଛେଁ ଆଉ ଭାଞ୍ଜି ଘରେ ଏଇଟା ଭିଡ଼ିଓ କରୁଛନ୍ ଆଉ କାଁ କରୁଛ ବୋଲଛନ୍ ଏଇଟା। ଆଉ ସିଆଡ଼େ ବଡ଼ ଭାଞ୍ଜି ତାକରଟା ପୁରୀ ବେଲୁଛନ୍ ଆଉ ମୁଇଁ ଏଇଟା ପୁରୀ ବେଲୁଛେଁ। ଇଆଡ଼େ ଭାଞ୍ଜି ବେଲି ଦଉଛନ୍। ତ ପୁରୀ କର୍ମା, ତରକାରୀ କର୍ମା, ତାର୍ ପରେ ପୂଜା ଠାନ୍କେ ଯିମା ଫିର୍ ବାହାରି କରି। ତ ହରବରେ ଆମେ ଏଇଟା ସବୁ କରୁଛୁଁ କଥାବାର୍ତ୍ତା ହେଇକରି ସମସ୍ତେ। ପୁରୀ ପୁରା ବେଲି ବୁଲା ସାରିଲା ପରେ ରାପିକୁରି ହେଇକରି ଯିମା। ହାଏ ହାଏ ସାଙ୍ଗମାନେ, କାମ କବାର୍ ସବୁ ସରିଲାନ ଆଉ ଆମେ ଯାଉଛୁ ଇହାଦେ ମନ୍ଦିରକେ ଦର୍ଶନ କରି। ଅନ୍ଧାର ହେଇଗଲାନ ପୁରା। ଆଉ ଦେଖ, ମୁଇଁ ଅଲଗା ଶାଢ଼ୀ ପିନ୍ଧମି ବୋଲି ଭାବିଥିଲି, ହେଲେ ଏଇଟା ପିନ୍ଧିଦେନି। ତ ଚାଲ ଯିମା ଇହାଦେ ମନ୍ଦିରକେ। ମନ୍ଦିରକେ ବାହାରେ ଆମେ ଦେଖ କେନ୍ତା କପଡ଼ା ଲତା ସବୁ ପୁରା ଘିଚିକରି ପକେଇ ଦେଇଛେ। ଆମେ ଆସିଲେ ଯା ସଫା ଆସିଲେ ତ ନେଇ ହୁଏନା, କାଲି ରଖ ପଛେ ଆସିଲେ ଘରକେ। ଏଇଟା ପାଇଁ ପହଲା ଯାଉଁ ଦର୍ଶନ କରିଦେଲା। ତ ଆମେ ଯାଉଛୁଁ, ଏଇଟା ବାହାରିଲୁନ। ମୁଇଁ କିଛି ହେନ୍ତା କିଛି ନାଇଁ କରି, ଖାଲି କ୍ଲୋଜର୍ ମାରି ଦେଇଛେଁ ଆଉ କିଛି ବି ନାଇଁ ପିନ୍ଧି, ଯେନ୍ତା ଘରେ ଥିସି ହେନ୍ତା ଏକା ଆଉ ଯାଉଛୁ। ତ ଚାଲୁ ଦେଖମା ମନ୍ଦିର କେତେ ଭିଡ଼ ହେଇଛନ୍। ଆଉ ବୈଠକି ହେବା 8-9 ବଜେ, 9 ବଜେ ବୋଧେ ହେବା। ଆଉ ବୈଠକି ଦେଖମା ଆଜି। ଚାଲ ତ ଚାଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବୈଠକି ଦେଖମା। ତ ଆମେ ଯାଉଛୁ ଏଟା ସମସ୍ତେ। ଏ ନଖ ପାଲିସ୍ ମାଖଲା ଆମେ ମା। ଏଟା ସମସ୍ତେ ବାହାରିଲୁନ, ଦେଖ ପୁରା କେତେ ଅନ୍ଧାର ହେଇଗଲାନ। ଅନ୍ଧାର ଦିଶି କେତେ। ଦେଖ ବାହାରୁଛୁ। ଏଟା ଯାଉଛୁ ଦେଖ ସମସ୍ତେ। ଅନ୍ଧାର ଦିଶୁଛି, କେତେ ଅନ୍ଧାର ହେଇଗଲାନ। ଅନ୍ଧାରେ ବି ହାଇ। ତ ଚାଲୁନ୍ ମନ୍ଦିରରେ ଭେଟ ପଡ଼ମା। ଆମର ଘର କେତେ। ରାତିରେ ଆମର ମନ୍ଦିରର ଭିଉ ଦେଖ କେନ୍ତା ଦିଶୁଛେ, ପୁରା ଚକାଚକ। ମନ୍ଦିର ଦର୍ଶନ କରି ସାରିଲା ପରେ ଏଇଟା ଆମେ ପଲେଇ ଆସିଲୁ ଚାଟ୍ ଦୁକାନ ନିକେ। ଦେଖ ମିଲି ଇନେ ବସିକରି କେନ୍ତା ଚାଟ୍ ଖାଉତନ୍, ଆଉ ଇଆଡ଼େ ସାଇ ବି ଖାଉଛେ। ଚାଟ୍ ଖାଇ ସାରବାର୍ ନି ତାହେଲେ ଫେର୍ ପାପଡ଼ ଦିଅ ବୋଲି ମାଗୁଥିଲା। ତ ଇନେ ଛୁଆମାନଙ୍କୁ ଟିକେ ଖୁଆଖୁଇ କରିଦେଲୁ। ତାରପରେ ମନ୍ଦିରେ ଆଳତି ହେଲା, ଆଳତି ପରେ ଦୀପ ଚଢ଼ାଲେ।
ଆମେ କେନ ହେତ୍କି ଦୂର ଯାଇପାରୁଛୁ? ଭାଷା ଜ୍ଞାନ ଜାଣୁଥିବେ, କିଏ କେତେ ପଢିଛି ଯେ ସେଟା କାଣା ଦରକାର ଅଛି? ପୁସ୍ତକର ଯଦି ସୂଚୀପତ୍ର ଦେଖବୁ, ପୁରାଣ ଭିତରେ କାଣା କାଣା ଅଛି ସବୁ ଜାଣିବୁ, ବା ଖୋଜୁଥିଲେ ଯାକ ଜାଣିବୁ। ହେ ମୁଖର ଭାଷା ତୋର ବାହାନା ଜାଣୁଛୁ ତୁଇ କେତେ ପାଠ ପଢିଛୁ।
ଆର୍ ମୁଇଁ ବିଏ ପଢିଛେଁ ବୋଲେ କାଣା ହେବା? ଆଜକାଲି ବିଏ ନା ପଚରାବାର କିଏ।
ଏ ପିଲେ! ହୁମା ହୁଁ ଚରକି ଭାଷା।
ଚରକି ଭାଷା।
ହୁମା ହୁଁ ଚରକି ଭାଷା।
ଚରକି ଭାଷା।
ଟିଟି ଓ ପାପା।
ଚାକ୍ ଚାକ୍।
ଟିଟି ଓ ପାପା।
ଚାକ୍ ଚାକ୍।
ହା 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 P P P ପୁପା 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 ଚିଂ ଚାଂ।
ଚିଂ ଚାଂ। ଚିଂ ଚାଂ।
ଏ
ଆର୍ ଗଞ୍ଜେଇ କେତେ ବଜାବୁ?
ଏ।
ସେ ଶିବ ବାବାର ଗଞ୍ଜେଇ କେତେ ବଜାବୁ?
ଓ ଭାଇ, ସବୁ ଥରକେ ବଜାମି।
ଆଉ ଚିଂ ଚାଂ ବଜେଇନେ ପହେଲା।
ରହ ବୋଲ ଟିକେ।
ହଁ। ଆର୍ ହୁଁ। ଏକଦମ ବିରାଟ କୋହଲି ବୋଲ।
ଦେଖି ଦେଖାଲେ ଏ ଦେଖି।
ଫାର୍ଷ୍ଟ ଟାଇମ୍ ହେଇଛେ, ଦେଖି ଦିଅ।
ତୋତେ ଦେଖିଲେ ଭୂତ ଭୂତା ପଳେଇ ଆଇଲା ବୋଲବେ ଦେ।
ପେଟ୍ରୋଲ ଟିକେ ରୁକିନି।
ଇଆଡୁ ଅଧା ଟାଣୁନୁ, ଇଆଡୁ ଅଧା ଟାଣୁନୁ। ଓଏ ମହାତ୍ମା ଗାନ୍ଧୀ ଲାଣ୍ଡୁ। ତୁମେ କେମିତି କେମିତି କରନ୍ତୁ ମହାବଳ ଆସବା।
ହଁ।
ମା।
ହଁ।
ଆଜକେ ଦେବା ବାହାରିବ କି ସମୟ ଅଛି? ଦେମି।
ଥାଇ ଦେ, ଥାଇ ଦେ, ଟପିକ କେ ପଳେଇ ଆବୋ।
ଇଂଲିଶ ବଜାମି।
ଆଉ ବହୁତ ଇଂଲିଶ କହୁଛେ, ଇଂଲିଶ ଦେ, ହେଟାକେ ତେଲୁଗୁ ରାଜ୍ୟରେ ବଜେଇ ବଲବୁ ତ। ତେଲୁଗୁ ବଜେଇବୁ ତ, ଇଂଲିଶ ବଜା ହେ, ତେଲୁଗୁ ବଜାବା।
ପଞ୍ଜାବୀ ଦେମି, ପଞ୍ଜାବୀ।
ଏ।
ମୁଇଁ ପଞ୍ଜାବୀ ବଜାଉଛେ, ତମେ ଟିକେ ତାମିଲନାଡୁ ବଜାଅ। ବସିକିରି କଥା ନାଇଁ କହିବୁ।
This boy.
ଆମର ଟାଇମ୍ କେତେ ହୁଡ଼ି ଜିନିଷ ହୁଡ଼ବା ଆମେ।
ହଁ, ଆମେ କଣ ଏ ମାନେ ହୁଡୁ ପାର୍ଟି।
ମାନ୍ଦଲା ମାନ୍ଦଲା ଖାଇବା
ଏ ଟପିକ କେ ପଳେଇ ସରିଆ ଟିକେ ଯାକ ପଳେଇ।
ପଞ୍ଜାବୀ ଟିକେ ଶୁଣ।
ଦିଅ, ଦିଅ।
ଆରେ ଶୁଣିବ ବିଦୁଷଗଣ ଧୀରେ ଦେଇ। ଶିବଙ୍କର କଥା ଯେହେତୁ ପଡ଼ିଛେ ଯେ କେନ ମନ୍ତ୍ରରେ ବେଲପତ୍ର ତୁଲସନ ବାଲା ଗଛକେ ଯିବୁ, ପ୍ରଣାମ କରବୁ, ଓಂ ଘୋରାୟ ନମଃ କରି ପତର ତୋଳିବୁ।
ଆଚ୍ଛା।
ଏବଂ ଅର୍ପଣ କରିବୁ, ଭଗବାନକେ ଦେଇକିରି ଅର୍ପଣ କରିବୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ପୁରୁଷಂ ନମାମି। ଏଟା ପ୍ରଣାମ କରାଯାଏ ଶଙ୍କର ଭଗବାନ କି। ତୁଇ ଆର କେନ୍ତା ଜାଣିଛୁ କହିବୁ?
ବାବୁ, ଆମରଟା ଭୁଲ, ତମରଟା କହ।
ହେ କାହା କହା କହିଲୁ ତୋର କାଁ?
ଲର୍ମିଟ ମତ ଖାନା, ଦୁବାରା ମତ ଖାନା। ଶୁଣ ଶୁଣ।
ହଁ।
ପତଲା ଦୁବଲା ଦେଖୁଛେ ମତେ।
ହେଁ।
ଆରେ 2000 ଠୁକାନ ଦେମି ବୋଲୁଛେ।
ହେଁ।
ଦେଖିଛୁ ଘାତକ ଫିଲ୍ମ?
ଏ।
ଘାତକ ଫିଲ୍ମ ଦେଖିଛୁ?
କାଁ ବୋଲସି?
କାଟିଆ। मजदूर का हाथ है।
हाँ।
गंगा मैया की कसम।
हाँ।
तुमको साथ मारूंगा, एक साथ मारूंगा, घर में घुस के मारूंगा, पटक पटक के मारूंगा, हिला हिला के मारूंगा। लेकिन फिर भी नहीं मरेगा।
हैं?
जाके भांग के के मार दूंगा, जा।
ତ ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ ହେଲା। ଆଉ ବୁଢ଼ୀ ଛେଲକେ ନେବୁ ଯେ ଅଟାକେ ଧରିଛୁ।
ବଜାର କେ ବିକି ନେଇଛୁ।
ହଁ।
ପଠାନ ଯଦି ଅଟା ଟାମିଲା ଟଙ୍କା 250 ନେବୁ କାଁ?
250 ନେବୁ କାଁ ବୋଲବା?
କେତେ ମାଂସ କଟାବା ଜାନିଛେ କି ନି?
ହଁ।
ଇଟା ସେ ବୁଢ଼ୀ ଛେଲ ପଲେଇ ଯେ ଠେଙ୍ଗା ମଶା।
ହଁ, ହେଥିଲେ କହେ ଏ ପିଲେ, बोलो प्रेम से। बोलो से हमें चलेगी। ହେତେବେଳେ ମୁଇଁ କହେସି କାଁ ବୋଲେ କହିବ? ଏଟା ହଉଛେ ମୋର ଭାଇ ଚପା ଚୋର ବାଗିରଟେ। ଚପା ଚୋର ବାଗିର କହୁଛେ, ଚପା ଚୋର ବାଗିର ଡେଗୁଛେ ଦେଖୁ। ହଁ, ହେତେବେଳେ କହେ ଏ ପିଲେ, ଏ ଚପାଟି ଚଟି ଚରେ ଚପାଟି ଚଟି।
ଗୁଟେ ବଏଲା।
କେତେବେଳେ କହିବୁ ଏ?
କୈଳାସୀ, କୈଳାସୀ ଭୁଲ।
ସମ୍ପୂର୍ଣ୍ଣ ଭୁଲ।
ଶିବ ଥିଲେ କୈଳାସପୁରରେ ଥିଲେ।
ହଁ।
ତାଙ୍କର ଚିହ୍ନ କୈଳାସୀ ଏଥିରେ ଗୋଟେ ନେଲୁ।
ହଁ।
ସମ୍ପୂର୍ଣ୍ଣ ଭୁଲ ଭାଇ। ତୋର ମନେ ତୁଇ ଗୋଟେ ନ କହ। ଶିବ ପୁରାଣ ପ୍ରମାଣ କରେ।
ଆରେ କମ ସେ କମ ଅଶୋକା ସୁନ୍ଦରୀ ହେଲେ ବୋଲଛୁ, ଗୁଟେ ହେଲେ ଠିକ ହେଇଯିତା।
ଜୟା ବିଶାଖା।
ହଁ, ହଁ।
ଜୟା, ବିଶାଖା, ସମଲାଚନୀ, ଦେବୀ, ତୋତଲି।
ହଁ। ବାସ୍।
ଆଉ ଗୋଟେ କାଣା କହିଲୁ କି?
ଅଶୋକା ସୁନ୍ଦରୀ।
ଏଟା ପାଞ୍ଚଟା କନ୍ୟା, ଏ ପାଞ୍ଚଟା କନ୍ୟାକେ କାଁ ବୋଲିକିରି କହେସନ୍?
ହେଟା ବି ଅଛି। ହଁ, ହଁ।
ନାଗ ପଞ୍ଚମୀ କହେସନ୍, ପଞ୍ଚମୀ କହେସନ୍, ନାଗ ପଞ୍ଚମୀ କହେସନ୍।
क्या बात!
ହେତି ବେଲେ ତୋର ଜ୍ଞାନ ନୁହେଁ ରେ ମୋର ଭାଇ ମୁରୁ, ହେତେ ତୋତେ ମୁରୁ ବୋଲସି।
ହଁ।
ପଞ୍ଚ ମନ୍ଦରିଆ ଡେନା ମାରି ନେଉଛେ।
ହଁ।
ହେଁ?
ସାହୁ ତ ହଉ, ନହେଲେ ମାରକୁଟ ସାହୁ।
ମାର୍କଣ୍ଡ ସାହୁ।
ମୋର କାଇଁ ଯାଉଛି ବୋଇଲା।
ପାଞ୍ଚଟା କନ୍ୟା ଯେନ୍ ଅଛନ୍, ଏ ପାଞ୍ଚଟା କନ୍ୟାକେ ନାଗ ପଞ୍ଚମୀ କହେସନ୍, ଜୟା, ବିଶାଖା, ସମଲାଚନୀ, ଦେବୀ।
ହଁ। ସେ ବାହାର ଫେର କାଁ କଥା କହୁଥିଲା ଜାଣିଛୁ?
ହଁ।
ଭୈରୀ ମେହାଜିକେ ବୁଝାବୁ କେତେ ବୋଲୁଥିଲା।
ହଁ।
ଆରେ ଭକୁଆ, ତୁଇ ଭୈରୀଟା ବିହା ବୁଝି ତୋର ଭୁଲ ନେ ସେ ହେଟା। ତୁଇ ଦେଖି ଯାଇଥିଲି, କଥା ହେଇଗଲୁ କି ନାହିଁ?
କି ଘର ଲୋକେ ଦେଖି ଯାଇଥିଲେ।
କେନ୍ କଥା?
ଏ ତ ପାଖି କାଣା?
ଆଜ୍ଞା ମୁଇଁ କହେସି। ଆରେ ପରର କଥା ଚୁଗଲି କଥା ଉଖି ନୁରେ ଖୁକି।
ଖୁକି।
ପରର କଥା ଚୁଗଲି କଥା ଉଖି ନୁରେ ଖୁକି।
ଖୁକି।
ଅତି ଭକୁଆ ଜନମ ଦୁଖୀ ଆଖ ନୁରେ ଭୂତି ବେଲା।
ଭୂତି।
ଭର୍ତ୍ତି ନାକେ ଗୁନା ଗାଁ ବାହାରେ ଘର ବନାବେ ସବୁବେଲେ ଛିନା ବୋଲା।
ହଁ।
ଦେଖ ତ ପିଲାମାନେ ବି ସବୁ ପଳେଇ ଗଲେ କିଏ।
ଆରେ ତୋର ବାହାରେ କେତେ ଲୋକ ଥିଲେ ସବୁ ପଳେଇ ଗଲେ।
ତୋର ଏରିଆରେ କେତେ ଥିଲେ ଦେଖ।
ହଁ।
ଆମର ଏରିଆରେ ହାଉସଫୁଲ। ହାଉସଫୁଲ।
ଏ ତ ପାଖି ଚକି ଚ ପାଖି।
ଏ ବୁଢୀ, ତୁଇ ହାଡ଼େ ନାଚୁଥିବୁ, ମୁଇଁ ଇଆଡ଼େ ବଜଉଥିବି।
ଏ ହେନ୍ତା।
କେନ୍ତା ହାଡ଼େ ଦେଖ।
ଏ ପିଲେ।
ଏକ ତିନିଟା କି ଝାଙ୍କୁଡ଼ି, ଦିଟା କି ଝାଙ୍କୁଡ଼ି, ତାର କି ଦିଟା।
ହଁ। ହେନ୍ତା ହେବା।
ବାଦ୍ୟ ଗୁଟା ଗୁଟା।
ଗୋଟା ଗୋଟା ଏ ପିଲେ। ଗୀତ କରୁଛୁ ଭଲ କରିବା ଏ ପିଲେ।
ଏ
ତୋ କୀର୍ତ୍ତନ ଲଡ଼କ ପଚରେ ଚପା। ଏଟା ତମର আগর ଗୀତ କେ ନେଲିବ ଜାଣୁଛୁ ତ ଜାଣୁଛୁ କେ ମୋର ଭାଇ ପୁରୁଣାଟା।
ସେଞ୍ଚୁରୀ ପୁରଲା, ହେଲମେଟ ଖୋଲ।
ସେଞ୍ଚୁରୀ ପୁରଲା ହେଲମେଟ କୁ ନାଇଁ, ସେ ପୁରା ବାହାର କେ ନାଇଁ ଯାଉତି, ଇହାଦେ କେନ୍ତି ବାହାର କେ ଗଲା। ହେତେଲେ କଥା କହେସି ଆଜ୍ଞା, ଚାଣକ୍ୟ ନୀତି ପ୍ରମାଣ କରିଛି।
ହଁ। ବାସ୍।
ଅତି ଦର୍ପେ ହତ ଲଙ୍କା ଅତି ମାନସ ବଳବାହ ଅତି ଦାନ ବଳିବର୍ଦ୍ଧ ସର୍ବମ ଅତ୍ୟନ୍ତ ବହିଷ୍ଟଂ ଗଲା।
ହଁ। क्या बात, क्या बात!
ଅତି ଗର୍ବ କରି ଲଙ୍କାର ରାବଣ ମରିଲା।
ହଁ।
ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ କଲା।
ହଁ।
ଅତି ଦାନ ହେତୁ ବୋଲି ପାତାଳକୁ ଗଲେ ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ।
ହଁ। ଶୁଣ ତ, ସେ ପଡ଼ସି ଭୁଇଁ।
ଯେ ବଲସି ମୁଇଁ ସେ ପଡ଼ସି ଭୁଇଁ।
ଆମର ବାହାର ଭାଇ ବାଲା ଏନ୍ତା ବଜା ବଜାମି ଯେ ତୁମେ ଯେ ଚନା ହେଇଛ ସବୁ ପୁରା ନାଡୁ ହେଇଯିବ ବୋଇଲା।
ହଁ। ହଁ। ଆରେ ବେଟା, ଆମେ କାଁ କରି ଚଣା ହେଇଛୁ ଜାଣିଛୁ?
ଆରେ ଚନା କିଏ ନେ ହେଇନ?
କେ ନାହିଁ।
ସମସ୍ତଙ୍କର ଇହାଦେ ଗୋଟେ ହେଟା ରୋଗ, ଚନା ହେବାଟା ହେଟା ବଡ କଥା ନାଇଁ ସେ।
ନୁହେଁ ସେ।
କିନ୍ତୁ ଜଣେ ଋଷି ଥିଲେ, ରୋମାଞ୍ଚ ବୋଲି ଜଣେ ଋଷି ଥିଲେ ଆଜ୍ଞା।
ଥିଲେ। ହଁ।
ଗୁଟେ ଯୁଗରେ ଗୁଟେ ବ୍ରହ୍ମା ଗଲେ ତାଙ୍କର ଜାନୁରୁ ଗୁଟେ ଲୋମ ଘିଚି କରି ଥୁଇ ଦିଅ।
ହଁ।
ବୁଝିଲୁ? ଠିକ ସେନ୍ତା ତୁମର ଭଳିଆ ଗୁଟେ କୀର୍ତ୍ତନିଆ ଗଲେ ଇନର ବାଲ ଗୁଟେ ଘିଚି କରି ଥୁଇନେ, ସେଥିରେ ଚନ୍ଦା ହେଇ ବସିନ। ଏନ୍ତା କୀର୍ତ୍ତନିଆ କେତେଟା ଗଲେନ ହିସାବ କର।
ହଁ।
ଏ ମୁରୁ ଠେଙ୍ଗା ମଶା ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଲାଷ୍ଟକେ ଲାଣୁ ହେବାକୁ ପଡବା।
ୱା ତୋର ଭାବ କାଁ ଛିଟି ପଡୁছে ରେ ଭାବ।
ହଁ।
ଥପୋ ଥପୋ ଥିବୁ ଯେ ଭାବରେ।
ଦେଖ ମହାଭାରତର କଥାରେ କେନ୍ତା ହେବା ଯେ।
ଆସୁ ଆସୁ ବିଷୟ ଆସୁ, ବାଧ୍ୟ ହେବ ଆମା।
ହଁ, କେନ୍ତା ଗୋଟେ ଆସୁଛେ। ଭଲ ଗୀତଟେ ଆସୁ, ଭଲ ଗୀତଟେ ଆସୁ, ତାରପରେ ଆଗକେ ଆଗକେ ଯିମା।
ହଁ।
ହଁ, ଯେତେବେଳେ ବାବୁ କୌରବ ଏବଂ ପାଣ୍ଡବ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଇଥିଲା, ହଁ, ଶଙ୍ଖ ବାଜୁଅଛି,
ହଁ। ଆସ୍ତେ।
ଚକ୍ର ଛେଦୁଛି। ଏତେ
କିଛି କଲା ଆଜ୍ଞା କିଛି।
ହଁ, ଖାଇଲା ବେଲେ ତ କହୁଛନ୍ ଆଜ୍ଞା, ଏମାନେ ଖାଇଲା ବେଲେ କହୁଛନ୍ ଏ ତୁନ ଶାଗ ବଢିଆ ଲାଗୁଛି ବୋଲୁଛନ୍, ଫେର ଖାଇବେ।
ହଁ। ଆଜ୍ଞା ଗଲା ବେଲେ ଫେର ଦେଲେ ଫେର
ଏପରେ